ଦଉଡିରେ ବନ୍ଧାପଡିଛି ଆମ୍ବୁଲାନ୍ସ ବୋଟ ସେବା, କାର୍ଯ୍ୟକ୍ଷମ ନହୋଇ ପଡିରହିଛି ନଦୀ କୂଳରେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର। ସରକାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ଅବା ସତରେ କ'ଣ ଲୋକ ଏହି ଯୋଜନାର ଫାଇଦା ଉଠାଉଛନ୍ତି, ତାହା ଏହି ଭିଜୁଆଲଟିକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ଆଜିକୁ ପ୍ରାୟ 3 ମାସ ପୂର୍ବେ କୋଲାବ ଜଳାଭଣ୍ଡାରକୁ ଲାଗି ରହିଥିବା ଲମତାପୁଟ ସିନ୍ଦିପୁଟ ଘାଟରେ ଏକ 108 ଆମ୍ବୁଲାନ୍ସ ବୋଟ ଯୋଗାଇ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 4ଟି ପଞ୍ଚାୟତର କୁମାରଗନ୍ଧଣା, ଟିକରପଡ଼ା, ଉମ୍ବଲେ ଓ ବନମାଳୀପୁଟର 40ଟି ଗ୍ରାମ ମାଗଣା ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇଥାନ୍ତେ। କିନ୍ତୁ ଆଜିକୁ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ବୋଟ୍ଟି ପୂର୍ବପରି ନଦୀ କୂଳରେ ଅସହାୟ ଭାବରେ ଦଉଡ଼ିରେ ବନ୍ଧା ଅବସ୍ଥାରେ ପଡ଼ି ରହିଛି। ସମସ୍ତେ ଭାବିଥିଲେ 108 ଆମ୍ବୁଲାନ୍ସ ବୋଟ ସେବା ଦ୍ୱାରା ସେମାନଙ୍କର ଦୁଃଖ ଲାଘବ ହେବ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି କି ସରକାର ଏ ଲକ୍ଷ ଲକ୍ଷ ଟଙ୍କାର ଆମ୍ବୁଲାନ୍ସକୁ କାର୍ଯ୍ୟରେ ନ ଲଗାଇ ନଦୀ କୂଳରେ ପକାଇ ରଖିଛନ୍ତି, ତେବେ ଯଦି ବୋଟ୍ଟି ଚୋରି ହୁଏ ଏଥିପାଇଁ ଦାୟୀ କିଏ ରହିବ? ଏବେ ଦେଖିବାକୁ ବାକି ରହିଲା ଏହି ଆମ୍ବୁଲାନ୍ସ କେବେ କାର୍ଯ୍ୟକାରୀ ହେବ ଓ କେବେ ଅଞ୍ଚଳବାସୀ ଏହାର ଫାଇଦା ଉଠାଇ ପାରିବେ। କୋରାପୁଟରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।